ଜୀବନକୁ ବିପଦରେ ପକାଉଛି ଟ୍ରାନ୍ସମିଟର ତାର। ଦୈନିକ ଏହି ଟ୍ରାନ୍ସମିଟର ତାର ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଏଭଳି ଅସୁବିଧାର ସମ୍ମୁଖୀନ ହୋଇ ଡିଆର୍ଏମ୍କୁ ଚିଠି ଲେଖିଛନ୍ତି ରାଉରକେଲାବାସୀ। ସୂଚନା ଅନୁଯାୟୀ, ଟ୍ରାନ୍ସମିଟରର ବିପଦପୂର୍ଣ୍ଣ ତାର ପାଇଁ ରାଉରକେଲାରେ ଥିବା ଦୈନିକ ମାର୍କେଟ, ଅଟା କଳ ଏବଂ ଅନେକ ଆସବାବପତ୍ର ଦୋକାନ ବଜାରଗୁଡ଼ିକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାର ସମାଧାନ ପାଇଁ ଡିଆର୍ଏମ୍ ଅର୍ଥାତ୍ ଡିଜିଟାଲ ଅଧିକାର ପରିଚାଳନାଙ୍କ ପାଖକୁ ଚିଠି ଲେଖିଛନ୍ତି ରାଉରକେଲା ବାସିନ୍ଦା। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଉଚ୍ଚ ଟ୍ରାନ୍ସମିଟର କାରଣରୁ ଲମ୍ବା ଲମ୍ବା ବିପଦପୂର୍ଣ୍ଣ ତାର ଉପରେ ଝୁଲି ରହୁଛି, ଯାହା ପ୍ରାୟ 250 ଘରକୁ ଆଚ୍ଛାଦିତ କରିଥାଏ ଏବଂ ଏହି ବିପଦପୂର୍ଣ୍ଣ ତାର ଯୋଗୁଁ 2ରୁ 3 ଜଣ ଲୋକଙ୍କ ଜୀବନ ଯିବା ସହ ଅନେକ ଲୋକ ଆହତ ହେଉଛନ୍ତି। ଏଭଳି ଅଘଟଣ ହେଉଥିବାରୁ ଆମେ ସମସ୍ତେ ନିରାପଦ ଅନୁଭବ କରୁନାହୁଁ। ଯେକୌଣସି ସମୟରେ କିଛି ବି ହୋଇପାରେ। ଏଭଳି ଅନେକ ଅସୁବିଧା କଥା ଚିଠିରେ ଲେଖିଛନ୍ତି ସ୍ଥାନୀୟ ବାସିନ୍ଦା। ଶେଷରେ ଡିଆର୍ଏମ୍କୁ ଅନୁରୋଧ କରି ସ୍ଥାନୀୟ ଲୋକେ କହିଛନ୍ତି, ଯଦି କୌଣସି ଅଘଟଣ ଘଟେ ତେବେ ସମ୍ପୃକ୍ତ ବିଭାଗ ଦାୟୀ ରହିବ। ତେବେ ଏହି ଚିଠି ପାଇଁ ଡିଆର୍ଏମ୍ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।